ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦିନ 11:20ରେ ପହଞ୍ଚିବେ, ସିଧା ଯିବେ ରାଜଭବନ। ଆଜି ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଉପନିର୍ବାଚନ ପାଇଁ ପିପିଲିରେ ଜୋର ଧରିଲାଣି ପ୍ରଚାର। ମଇଦାନରେ ଦଳର ଷ୍ଟାର କ୍ୟାମ୍ପନର। ଦଳୀୟ ନେତା ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲ ମୁଖ୍ୟ ପ୍ରସଙ୍ଗ। ଆଜି ପୂର୍ବ ଶାସନ ଲକ୍ଷ୍ମୀନାରାୟଣପୁର ସମେତ ବିଭିନ୍ନ ପଞ୍ଚାୟତରେ କରିବେ ରୋଡ ଶୋ। ବିଜେପି ଓ କଂଗ୍ରେସର ଜୋରଦାର ପ୍ରୟାସ। ଦେଶରେ କରୋନା ସ୍ଥିତି ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଦିନ 11ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତିରେ ସଂକ୍ରମଣ। କେବଳ ମାର୍ଚ୍ଚ ମାସରେ 6 ଲକ୍ଷ ପଜିଟିଭ ଚିହ୍ନଟ। 15,000ରୁ ଅଧିକ ଶିଶୁ ହୋଇଛନ୍ତି ଭୂତାଣୁରେ ଆକ୍ରାନ୍ତ। ରେକର୍ଡ ସଂଖ୍ୟାରେ ବଢ଼ି ଚାଲିଛି ମାମଲା। ସେପଟେ ରାଜଧାନୀ ଦିଲ୍ଲୀରେ ଡିସେମ୍ବର ରେକର୍ଡ ଭାଙ୍ଗିଲା ଏପ୍ରିଲ। ରାଜ୍ୟରେ ବଢୁଛି ସଂକ୍ରମଣ। ଟିକାକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଣିକି ଛୁଟି ଦିନରେ ବି ଦିଆଯିବ ଡୋଜ୍। ରାଜଧାନୀରେ ପ୍ରତ୍ୟେକ ଦିନ 10,000 ଟିକା ଦେବା ନେଇ ବିଏମ୍ସିର ଲକ୍ଷ୍ୟ। ସେପଟେ ଆଜି ଗୁଡ୍ ଫ୍ରାଇଡେ ଯୋଗୁଁ କଟକଣା ଜାରି। ଆଜିଠୁ ରାଜ୍ୟରେ କମିବ ତାପମାତ୍ରା। କାଳବୈଶାଖୀ ଆଣିବ ଆଶ୍ୱସ୍ତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ ପାରଦ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 4 ତାରିଖ ଯାଏ ରାଜ୍ୟରେ ତ୍ରାହି।